ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 57। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି ବୀଣା ପାଣି ସାହୁ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବୀଣା ପାଣି, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନମସ୍କାର। ଆଉ କେନ୍ତା ଅଛ?
ଭଲ ଅଛି।
ଯାହା ହଉ, ବହୁତ ଭଲ ଲାଗିଲା ଆମର କାର୍ଯ୍ୟକ୍ରମକେ ଆଜି ଆସିଲ ଯେ। ଆଉ ତମେ ତ କେତେ ବଢ଼ିଆ କବିତା ମାନେ ବି ଲେଖ୍ସ। ନିଶ୍ଚିତ ଭାବରେ ଆମେ ଆଜି ସୁଯୋଗ ପାଇଛୁ ବୋଲେ ତମର କବିତା ବି ଶୁଣମା। ତେଜସ୍ୱିନୀରେ, ଆମର ସମାଜର ସ୍ୱରରେ ବି ତମର କବିତା ସବୁବେଳେ ବାହାରିସି। ଆଉ ମୁଇଁ ତ ଚାହୁଁଥିଲି ତେଜ କେବେ ଆସ ଆମର ଜ୍ଞାନପ୍ରଭା କାର୍ଯ୍ୟକ୍ରମକେ ବୋଲି, ଆଉ ଆଜି ସମୟ ବାହାର କରିକି ଆସିଲ, ସେଥିଲାଗି ଧନ୍ୟବାଦ। ଆଉ ତମକୁ କେନ୍ତା ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ମ୍ୟାମ୍। ଆଉ ମୁଁ ଏବେ ଗୋଟେ ସୁଯୋଗଟେ ନେଉଥିଲି ଏନ୍ତା ତାମାନେ କିଛି କାର୍ଯ୍ୟକ୍ରମରେ ଭାଗ ନେବାର୍ ଲାଗି। ଏଇଟା ମୋର ଫାର୍ଷ୍ଟ ତାମାନେ କାର୍ଯ୍ୟକ୍ରମ।
ଯାହା ହଉ, ବହୁତ ବହୁତ ବଢ଼ିଆ ଲାଗିଲା ମତେ ବି। ଆମେ ନିଶ୍ଚିତ ଭାବରେ ତମର ଭିତରେ ସେ ଟ୍ୟାଲେଣ୍ଟ ଅଛି, ସେଥିର୍ଲାଗି ମୁଇଁ ସବୁବେଳେ ପ୍ରୋଗ୍ରାମ ମାନଙ୍କୁ ଦେଖୁଛେ। ଏତେ ବଢ଼ିଆ ତମର କବିତା ପାଠ ମାନେ କରୁଛ, ତ ମୋର ବହୁତ ଇଚ୍ଛା ଥିଲା ଯେ ନାଇଁ, ଆମେ ଗୋଟେ ଆମର ଥରେ ଆସୁ, ଲକି ଡ୍ର ଉଠାଉଁ, ଟିକେ କଥାବାର୍ତ୍ତା ହେମା, ଭଲ ଲାଗ୍ବା ବୋଲିକି।
ମୋତେ ବି ବହୁତ ଖୁସି ଲାଗିଲା ଆପଣଙ୍କର କାର୍ଯ୍ୟକ୍ରମକେ ଆସିକିରି। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏ, ଯେନ୍ଟାକି ଜଣେ ପ୍ରତିଭାକେ ତାମାନେ ଆଗକେ ବଢ଼ାବାର୍ ଲାଗି ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ଯାହା ହଉ, ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ସ୍ପେଶାଲ thanks ଦେବୁ ଆଜିର ଅଧ୍ୟାୟର ସ୍ପନ୍ସର ପ୍ରଦୀପ୍ତା ଦାସ ମ୍ୟାଡ଼ାମ, ଯିଏକି ରାୟଗଡ଼ାରୁ। ଆଉ ଏଥର କିନ୍ତୁ କିଛି ଟିକେ ଅଲଗା ହବ। ଏଥର ପ୍ରଥମ ଆଉ ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ, ପ୍ରଥମ ବିଜେତାଙ୍କୁ 300 ଟଙ୍କା ପୁରସ୍କାର ରାଶି, ଦ୍ୱିତୀୟ ବିଜେତାଙ୍କୁ 200 ଟଙ୍କା ଆଉ ତୃତୀୟ ବିଜେତାଙ୍କୁ 100 ଟଙ୍କା ପୁରସ୍କାର ରାଶି ସେ ନିଜେ ଘୋଷଣା କରିଛନ୍ତି। ତ ଯେଉଁମାନେ ବି ଏଥର ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସମସ୍ତଙ୍କୁ ଅଭିନନ୍ଦନ, ଆଉ ଯେଉଁମାନେ ସଠିକ ଉତ୍ତର ଦେଇଛନ୍ତି ବି ସେମାନଙ୍କୁ ଅଭିନନ୍ଦନ। ତ ଆମ କାର୍ଯ୍ୟକ୍ରମକୁ ଯିବା ଆଗରୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଗୋଟେ ଛୋଟ କବିତାଟେ ଆମେ ବୀଣାଙ୍କ ଠାରୁ ଶୁଣିବା ପାଇଁ। ତ ଆମେ ଗୋଟେ କବିତାଟେ ଶୁଣିବା।
ଠିକ୍ ଅଛି ମ୍ୟାମ୍।
ହଁ, ଆସନ୍ତୁ।
କେତେ ଛାଇ ଦୂରେ ଥାଇ ହାତ ଠାରି ଡାକେ, କେତେ ସନ୍ଧ୍ୟା ରାତି ଆଶା ତାର ହୋଇ ମନେ ଫୁଟେ। ଏ ମାୟାବିନୀ ଲୋକରେ ପୁଣି କେତେ ଝରି ପଡ଼େ ଆକାଶର ଅଗଣାରେ। ଭେଲି ଭେଲି ମେଘମାଳେ ହସେ ଜହ୍ନ ରାତି, କୁନି ତୁନି କଥା କେତେ ରହିଯାଇଥାଏ ମନେ ସ୍ମୃତି ଝରକାରେ। ଆସେ ପୁଣି ଫେରିଯାଏ, ଆସେ ପୁଣି ଫେରିଯାଏ, ଛାପି ଛାଡ଼ି ଚାଲିଯାଏ ମନ ପରଦାରେ।
ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ସୁନ୍ଦର ମାନେ ଏକପଦୀ ମାନେ ବି ଦେଶ ଯେନ୍ତା ସବୁ ମାନେ ବଢ଼ିଆ ଲାଗ୍ସି। ଆଉ ବହୁତ ବଢ଼ିଆ କବିତାଟେ ଲେଖୁଛ। ତ ଏବେ ତମେ କାଣା କରୁଛ?
ମୁଁ ଏବେ ଟିଚର୍ ଅଛି ମ୍ୟାମ୍। ତ ମୋତେ ଭଲ ଲାଗ୍ସି କବିତା ଲେଖ୍ବାର୍ ଲାଗି, ଯେନ୍ଟାକି ସମାଜର ନାରୀ ଯେନ୍ମାନେ ତାମାନେ କିଛି ଘରେ ଥାଇକିରି ସବୁ ତାମାନେ ସ୍ୱପ୍ନକେ ଦବେଇକି ରଖିଦେସନ୍। ତ ମୋତେ ଲାଗ୍ସି କି ମୁଇଁ ସେମାନଙ୍କର୍ ଲାଗି କିଛି ଲେଖିପାରିଲେ, ସେମାନେ ପଢ଼ି ପାରିଲେ, ଟିକେ ଆଗ୍କେ ବଢ଼ି ପାରିବେ ବୋଲେ ମୋର୍ ସବୁ କବିତାରେ ତାମାନେ ଗୋଟେ ଆଗ୍କେ ବଢ଼ବାର୍ ଗୋଟେ ଏ ଥିସି।
ଯାହା ନାଇଁ ନାଇଁ, ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଦେଖ, ଆମେ ପ୍ରତ୍ୟେକଟି କ୍ଷେତ୍ରରେ ସମାଜକେ ସଚେତନ କଲା ବାଗିର କବିତା ମାନେ କିଛିଟା ନାଇଁ ଭଲ ଭଲ ବହୁତ ବଢ଼ିଆ ଲାଗ୍ସି।
କବିତା ମାନେ।
ଆଉ ଆଗକେ ବଢ଼ ବି, ଭଲ ଲେଖ ବି, ଭଲ ଲେଖୁଛ ବି, ଆଉ ଆଗକେ ଆହୁରି ଭଲ ଲେଖ। ବହୁତ ଆମର ସାହିତ୍ୟ କ୍ଷେତ୍ରରେ ହଉ କି ତମେ ଯେନ୍ କ୍ଷେତ୍ରରେ ବି ଅଛ, ସଫଳତା ହିଁ ସଫଳତା ପାଅ, ଭଗବାନଙ୍କ ଠାରେ ଏତେ ପ୍ରାର୍ଥନା କରମୁ। ତ ଧନ୍ୟବାଦ। ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 57ରେ ଆମକୁ କେବଳ ସଠିକ ଉତ୍ତର ଦେଇଛନ୍ତି 9 ଜଣ। ଆଉ ପ୍ରଶ୍ନ ଆମେ 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ପ୍ରଶ୍ନ ନମ୍ବର 1, ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ସହର କେଉଁଟା? ତ ଏଇଟା ଓଡ଼ିଶାର ଆକ୍ଚୁଆଲି ଢେଙ୍କାନାଳ। ପ୍ରଶ୍ନ ନମ୍ବର 2, ଚନ୍ଦନ ଯାତ୍ରା କେଉଁ ମାସରେ ହୁଏ? ସଠିକ ଉତ୍ତର ବୈଶାଖ ମାସରେ ହୁଏ। ପ୍ରଶ୍ନ ନମ୍ବର 3, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ସଠିକ ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଶ୍ନ ନମ୍ବର 4, ଫଳ ମଧ୍ୟରେ ଶ୍ରେଷ୍ଠ କିଏ? ଆକ୍ଚୁଆଲି ଏଇ ପ୍ରଶ୍ନରେ ହିଁ ସମସ୍ତଙ୍କର ଉତ୍ତରଟା ଭୁଲ ଆସିଛି। ବହୁତ ମାନେ ବହୁତ ଜଣ ମ୍ୟାକ୍ସିମମ୍ ଆମକୁ ଉତ୍ତର ଦେଇଛନ୍ତି ଆମ୍ବ। ଆମ୍ବ ଆମର ନ୍ୟାସନାଲ ଫ୍ରୁଟ୍, କିନ୍ତୁ ଶ୍ରେଷ୍ଠ ଫଳ ହେଉଛି ଶ୍ରୀଫଳ, ଯୋଉଟାକି ନଡ଼ିଆ। ଆଉ ସେ ରାଇଟ୍ ଆନ୍ସର ହେଉଛି ନଡ଼ିଆ। ପ୍ରଶ୍ନ ନମ୍ବର 5, ରାବଣ ପୁଷ୍ପକ ବିମାନ କାହାଠାରୁ ଛଡ଼େଇ ଆଣିଥିଲେ? ସଠିକ ଉତ୍ତର କୁବେର। ପ୍ରଶ୍ନ ନମ୍ବର 6, ରାବଣର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ସଠିକ ଉତ୍ତର ମେଘନାଦ। ସେ ଇନ୍ଦ୍ରଙ୍କୁ ଜିତିଥିଲେ ବୋଲି ପରାଜିତ କରିଥିଲେ, ସେଥିପାଇଁ ତାଙ୍କୁ ଇନ୍ଦ୍ରଜିତ ମଧ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 7, ଅଶୋକ ଚକ୍ରରେ କେତୋଟି ବାଡ଼ି ଅଛି? ସଠିକ ଉତ୍ତର 24ଟି। ପ୍ରଶ୍ନ ନମ୍ବର 8, ପୁତ୍ରଦା ଏକାଦଶୀ କେଉଁ ମାସରେ ପଡ଼େ? ସଠିକ ଉତ୍ତର ପୌଷ ମାସରେ ପଡ଼େ। ପ୍ରଶ୍ନ ନମ୍ବର 9, ସଙ୍ଗ ଅଫ୍ ଇଣ୍ଡିଆର ରଚୟିତା କିଏ?
ଆଉ ଏଥିରେ ମୋର ଟିକେ ଭୁଲ ରହିଯାଇଛି। ସଙ୍ଗ ଅଫ୍ ଇଣ୍ଡିଆ ବୁକ୍ର ରଚୟିତା କିଏ ମୁଁ ପଚାରି ନଥିଲି, ସେଇଥିପାଇଁ ମ୍ୟାକ୍ସିମମ୍ ସଙ୍ଗ ଅଫ୍ ଇଣ୍ଡିଆ ବନ୍ଦେ ମାତରମ୍ ବୁଝିକି ଆମକୁ ଉତ୍ତର ଦେଇଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାକୁ ମଧ୍ୟ ମୁଁ ସଠିକ ଉତ୍ତରରେ ଗ୍ରହଣ କରୁଛି। ତା ସେ ଏହାର ସଠିକ ଉତ୍ତର ହେଉଛି ସରୋଜିନୀ ନାଇଡୁ। ରସ୍କିନ୍ ବଣ୍ଡ ମଧ୍ୟ ଏହାର ମାନେ ସଙ୍ଗ ଅଫ୍ ଇଣ୍ଡିଆ ଲେଖିଥିଲେ, ତ ସେଇ ଆନ୍ସରକୁ ବି ମୁଁ ସଠିକ ଉତ୍ତର ଭାବରେ ଗ୍ରହଣ କରିବୁ। ପ୍ରଶ୍ନ ନମ୍ବର 10, ଲକ୍ଷ୍ମଣଙ୍କ ପତ୍ନୀଙ୍କର ନାମ କ'ଣ? ସଠିକ ଉତ୍ତର ଉର୍ମିଲା। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତ ବର୍ତ୍ତମାନ ଆମ ହାତରେ ଅଛି 9 ଜଣ ସଠିକ ଉତ୍ତରଦାତାଙ୍କର ଚିଠା। ତାଙ୍କ ନାଁ ଆମେ ଏଥିରେ ଲେଖିସାରିଛୁ। ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। କିନ୍ତୁ ତା ଆଗରୁ ଆମେ ଆଉ ଗୋଟେ କବିତା ଶୁଣି ନେବା ବୀଣା ପାଣିଙ୍କ ଠାରୁ। ତ ବୀଣା ପାଣି, ଆମେ ଚାହିଁବୁ ଆଉ ଗୋଟେ କବିତା ଶୁଣିବାର ଲାଗି।
ଠିକ୍ ଅଛି ମ୍ୟାଡ଼ାମ୍। ମୋର କବିତାର ଲିଡ୍ ହେଉଛି କଥା। ଶରୀର ସୁନ୍ଦର ହେଉ ବା ନ ହେଉ, ପ୍ରଥମେ ନିଜ କଥାକୁ ତ ସୁନ୍ଦର କରି ଦେଖ। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, ହେଲେ କଥା କେବେ ଭୁଲନ୍ତିନି। ମଣିଷ ସବୁବେଳେ ଦୁଃଖରେ କାନ୍ଦେ, ତା ଦୁଆରେ ଥିବା ସୁଖ ବି ତାଠୁ ଦୂରେଇ ଚାଲିଯାଏ। ଧନ୍ୟବାଦ।
ୱାଓ, ପ୍ରକୃତିରେ ବହୁତ ବଢ଼ିଆ ଜିନିଷଟେ କହିଲ। କାଏଁଥିର୍ ଲାଗି କି ଆମେ ଦେଖ, ସୁନ୍ଦର ଚେହେରା ଯେତେ ସୁନ୍ଦର ହେଲେ ବି କିଛି କାମର ନାହିଁ, ସେ ଯଦି ଆମର କଥାରେ ଯଦି ଆମର ମଧୁରତା ନାଇଁ ନ, ତ ଲୋକଙ୍କର ଆମେ କିଛି ପ୍ରିୟ ବି ହେଇ ନାଇଁ ପାରୁ। ଆମେ ଦୁନିଆକେ ଆସିଛୁ, ଆଜି ଅଛୁ, କାଲି ବି ନାଇଁ ନ। ତ ଆମେ ଯଦି ଲୋକଙ୍କର ସାଙ୍ଗେ ଭଲ ସମ୍ପର୍କ ଟିକେ ରଖିପାରମା, ଭଲ ଭାବଟା ଯଦି ଥିବା ଆମର ତାଙ୍କର ସାଙ୍ଗେ, ତ ନିଶ୍ଚିତ ଭାବରେ ମଲା ପରେ ବି ଆମେ ତାଙ୍କର ହୃଦୟରେ ରହିପାରମା, ନାଇଁ କେଁ? କେତେ ବଢ଼ିଆ ବଢ଼ିଆ ଜିନିଷଟା ଲେଖିଛ। ତ ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର, ସୁମନ ନାୟକ, ଥାଲବନ୍ଦ, ସୁମନ୍ତ ନାୟକ, ବଲାଙ୍ଗୀର, ସୁଭଦ୍ରା କର, ଭରସୁଜା, ବଲାଙ୍ଗୀର, ଜୟଶ୍ରୀ ନାଥ, ବଲାଙ୍ଗୀର, ଗୟାଧର ପଟେଲ, ରୋତ, ବଲାଙ୍ଗୀର, ସୁଦାମ ଦାସ, ବୌଦ୍ଧ, ସୁବଳୟା ପଟେଲ, ରୋତ, ସ୍ୱାତି ବଗର୍ତ୍ତି, ଇନ୍ଦିରାନଗର, ବଲାଙ୍ଗୀର। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା।
ସୁବଳୟା ପଟେଲ।
ରୋତ। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା।
ଜ୍ୟୋତ୍ସ୍ନା ଦାସ।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା।
ଜୟଶ୍ରୀ ନାଥ।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ, ସମସ୍ତ ସଠିକ ଉତ୍ତରଦାତାଙ୍କୁ ମଧ୍ୟ ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ ଆଗକୁ ମଧ୍ୟ ଆପଣମାନଙ୍କର ଏଇ ଭଲ ପାଇବା ଆମ ସହିତ ଥିବ ଆଉ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। ଆଉ ଆମେ ଧନ୍ୟବାଦ ଦେବୁ ସାଇଶିଖା ଶତପଥୀ ମ୍ୟାଡ଼ାମକୁ, ଯିଏକି ଭାଗ 58 ପାଇଁ ପୁରସ୍କାର ରାଶି ପ୍ରଦାନ କରିସାରିଛନ୍ତି। ତା ସହିତ ଜୟଶ୍ରୀନାଥ ମ୍ୟାଡ଼ାମ ମଧ୍ୟ ସେ ଦେଇସାରିଛନ୍ତି। ତା ସହିତ ରାଜୀବ ପ୍ରସାଦ ଭୋଇ, ଅଭୟ ଚରଣ ତ୍ରିପାଠୀ ଆଉ ନିରୁପମା ମିଶ୍ର ମ୍ୟାଡ଼ାମ ଆମକୁ ଅଲରେଡ଼ି ଆଗାମୀ ଅଧ୍ୟାୟମାନଙ୍କ ପାଇଁ ପୁରସ୍କାର ରାଶି ପ୍ରଦାନ କରିସାରିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଏହି ସହଯୋଗିତା ପାଇଁ ତ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆମକୁ ଉତ୍ସାହ ମିଳୁଛି, ପ୍ରେରଣା ମିଳୁଛି, ଆମେ ଆଗକୁ ବଢ଼ୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ନମସ୍କାର।